କଟକ ବଡ଼ ଡାକ୍ତରଖାନା ଏସ୍ସିବିରେ ଖୁବ୍ ଶୀଘ୍ର ମିଳିବ ଏକ୍ମୋ ଚିକିତ୍ସା। ପର୍ଯ୍ୟାୟକ୍ରମେ ଏସ୍ସିବିକୁ ନଅଟି ଏକ୍ମୋ ମେସିନ୍ ଅଣାଯାଇ ସାରିଛି। ମେସିନ୍ଗୁଡ଼ିକ ବଡ଼ ଡାକ୍ତରଖାନାର ହୃଦବକ୍ଷ ଶଲ୍ୟ ବିଭାଗରେ ସ୍ଥାପନ କରାଯିବ। କଲିକତା ଓ ଦିଲ୍ଲୀରୁ ବିଶେଷଜ୍ଞ ଦଳ ଏସ୍ସିବିରେ ପହଞ୍ଚିଛନ୍ତି। ମେସିନ୍ଗୁଡ଼ିକୁ ଅଗଷ୍ଟ 7 ତାରିଖ ସୁଦ୍ଧା ସ୍ଥାପନ କରାଯିବ ବୋଲି ଜଣାପଡ଼ିଛି। ଏକ୍ମୋ ମେସିନ୍ ଚଳାଇବା ପାଇଁ ଇତିମଧ୍ୟରେ 9 ଜଣିଆ ଦଳ ପ୍ରଶିକ୍ଷଣ ନେବାକୁ କଲିକତା ଯାଇଛନ୍ତି। କଲିକତାର ଏକ ଘରୋଇ ହସ୍ପିଟାଲରେ ଏହି ଦଳ ପ୍ରଶିକ୍ଷଣ ନେଉଛନ୍ତି। ଆସନ୍ତା ସପ୍ତାହରେ ଆଉ ଏକ ଦଳ ପ୍ରଶିକ୍ଷଣ ପାଇଁ ଯିବେ।
ଏସ୍ସିବି ମେଡ଼ିକାଲ କଲେଜରେ ଆଜି ଆମ ପାଖରେ ଯେଉଁ ଆମର ଏକ୍ମୋ ମେସିନ୍ ଆସିବା କଥା ନଅଟା, ଆଜି ସୁଦ୍ଧା ନଅଟା ମେସିନ୍ ଆମ ପାଖରେ ପହଞ୍ଚି ସାରିଛି। ଏବଂ ଏଇ ଯେଉଁ ନଅଟା ମେସିନ୍ ବର୍ତ୍ତମାନ ପହଞ୍ଚିଛି, ଏଇଟା କାର୍ଡ଼ିଓଥୋରାସିକ୍ ଡିପାର୍ଟମେଣ୍ଟରେ ବର୍ତ୍ତମାନ ରହିବ। ଏବଂ ସେଠି ଏଇ ଯେଉଁ ନଅ ମେସିନ୍ଟା ଜାଗାରୁ ଛଅଟା ମେସିନ୍ ରହିବ ନର୍ମାଲ ଇଏ ପାଇଁ, ଆଉ ତିନୋଟି ମେସିନ୍ ରହିବ ଇନଫେକ୍ଟେଡ଼ କେସ୍ ପାଇଁ। ତ ବର୍ତ୍ତମାନ ଅବିକା ଆକୁ ଯେଉଁମାନେ ଅପରେଟ୍ କରିବେ, ସେମାନେ କାର୍ଡ଼ିଓଥୋରାସିକ୍ର ଆଉ ଆନାସ୍ଥେସିଆର ଡାକ୍ତର plus perfusionist, nursing staff and other paramedical staff. ତ ବର୍ତ୍ତମାନ ଗୋଟେ ଫାଷ୍ଟ ଫେଜ୍ରେ ବର୍ତ୍ତମାନ ଅଲରେଡ଼ି ଆମର ଏସ୍ସିବି ମେଡ଼ିକାଲ କଲେଜରୁ ଦୁଇ ଜଣ ଆନାସ୍ଥେସିଷ୍ଟ ଆଉ ଦୁଇ ଜଣ ବର୍ତ୍ତମାନ, ଚାରି ଜଣ ବର୍ତ୍ତମାନ ନର୍ସିଂ ଷ୍ଟାଫ୍ ଆଉ ତିନି ଜଣ ପରଫ୍ୟୁଜନିଷ୍ଟ ଅଲରେଡ଼ି କାଲକାଟାକୁ ଗୋଟେ ୱିକ୍ର ଟ୍ରେନିଂ ପ୍ରୋଗ୍ରାମକୁ ଗଲେଣି। ଏବଂ ସେକେଣ୍ଡ ଫେଜ୍ରେ ଆମର ଆଉ ତିନି ଜଣ ପରଫ୍ୟୁଜନିଷ୍ଟ, ଆଉ ଦୁଇ ଜଣ ଇସିଜି ଟେକ୍ନିସିଆନ୍ ଆଉ ନର୍ସିଂ ପର୍ସନାଲ ଏବେ ଆପଏଣ୍ଟମେଣ୍ଟ ହେବେ। ତେଣୁ ବର୍ତ୍ତମାନ ସେ ପ୍ରୋସେସ୍ ଚାଲିଛି, ଆଜି ସୁଦ୍ଧା ସେଇଟା ଫାଇନାଲ୍ ହେଇଯିବ। ଏବଂ ଏଇ ଯେଉଁ ଗ୍ରୁପଟା ବର୍ତ୍ତମାନ ନେକ୍ସଟ ଗ୍ରୁପଟା ଯିବେ, ସେମାନେ ମଧ୍ୟ 7 ଦିନ ପାଇଁ ଯିବେ ଟ୍ରେନିଂ ପାଇଁ।
ଗୁରୁତର କରୋନା ରୋଗୀ ଓ ଅନ୍ୟାନ୍ୟ ରୋଗୀଙ୍କ ପାଇଁ ଏକ୍ମୋ ଚିକିତ୍ସା ଆବଶ୍ୟକ ପଡ଼ୁଛି। ଏସ୍ସିବିରେ ଏହି ସେବା ଉପଲବ୍ଧ ହେଲେ ଓଡ଼ିଶାର ଗୁରୁତର କରୋନା ରୋଗୀ ଓ ଅନ୍ୟାନ୍ୟ ଗୁରୁତର ରୋଗୀଙ୍କୁ ରାଜ୍ୟ ବାହାରକୁ ଯିବାକୁ ପଡ଼ିବ ନାହିଁ। ଏହି ସେବା ଏସ୍ସିବିରେ ସମ୍ପୂର୍ଣ୍ଣ ମାଗଣା ଯୋଗାଇ ଦିଆଯିବ। ଏହା କହିଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା।
ବର୍ତ୍ତମାନ ଏଇ ମେସିନ୍ ବହୁତ ଲୋକଙ୍କର ବହୁତ ରୋଗରେ କାମ ଦେବ। ଛୋଟ ଜନ୍ମ ଯିଏ ହେଉଛନ୍ତି ସେ ପିଲାଠୁ ଆରମ୍ଭ କରି 100 ବର୍ଷ ବୃଦ୍ଧ ଯାଏ ଏ ମେସିନ୍ କାମ କରିବ। ବିଭିନ୍ନ ରୋଗ ପାଇଁ କାମ କରିବ। ଯେଉଁ ଜାଗାରେ ଆପଣଙ୍କର ଅକ୍ସିଜେନେସନ୍ ଲଙ୍ଗସ୍ ବର୍ତ୍ତମାନ not capable of supplying oxygen properly, ଯେଉଁଟା ବଡ଼ିକୁ ଦେଇପାରିବ ନାହିଁ, ଯେଉଁ ଜାଗାରେ ଲଙ୍ଗସକୁ ବାଇପାସ୍ କରିବାକୁ ପଡ଼ିବ, ଯେଉଁ ଜାଗାରେ ହାର୍ଟକୁ ବାଇପାସ୍ କରିବାକୁ ପଡ଼ିବ, ସେଇ ଜାଗାରେ ବର୍ତ୍ତମାନ ଅବିକା ଏଇ ଏକ୍ମୋ ମେସିନ୍ର ରୋଲ୍ ଅଛି। ଏଇ ଏକ୍ମୋ ମେସିନ୍ର ଯେଉଁ ଚିକିତ୍ସା, ବହୁତ ତାଙ୍କର ପଇସା ଖର୍ଚ୍ଚ ତା ଏଇଥିରେ ହେଉଥିଲା। ଏବଂ ଓଡ଼ିଶାର ଯେଉଁ ରୋଗୀମାନେ ଏକ୍ମୋ ମେସିନ୍ ଦ୍ୱାରା ତାଙ୍କର ଦରକାର ପଡ଼ୁଥିଲା ସେବା, ସେମାନେ ସବୁ କାଲକାଟା କିମ୍ବା ଚେନ୍ନାଇ ଯାଉଥିଲେ। କିନ୍ତୁ ବର୍ତ୍ତମାନ ଆଉ ସେ ଇଏ ରହିଲା ନାହିଁ। ବର୍ତ୍ତମାନ ଗୋଟେ ସରକାରୀ ହସ୍ପିଟାଲରେ ନଅ ନଅଟା ଏକ୍ମୋ ମେସିନ୍, ବହୁତ ଗରିବ ଲୋକ ଯେଉଁମାନେ କେବେ ଆଶା କରିନଥିବେ ଯେ ଏକ୍ମୋ ମେସିନ୍ରେ ତାଙ୍କର ଫ୍ରି ସର୍ଭିସ୍ ହେବ, ବର୍ତ୍ତମାନ ସେଇଟା ଗୋଟେ ଆମ ହାତରେ ଅପସନ୍ ରହିଲା ଯେ ଆମ ପାଖରେ ଏକ୍ମୋ ମେସିନ୍ ଅଛି ଆଉ ସମସ୍ତେ ତା'ର ସୁବିଧା ପାଇପାରିବେ, ସମ୍ପୂର୍ଣ୍ଣ ମାଗଣା ସେବା। ତେଣୁ ବର୍ତ୍ତମାନ ଓଡ଼ିଶାବାସୀ ଏଟାକୁ ସ୍ୱାଗତ କରୁଛନ୍ତି ଏବଂ ବହୁତ ଲୋକ ଏଥିରେ ଆପଣ ଦେଖିବେ ବହୁତ ଲୋକଙ୍କର ଜୀବନ ବଞ୍ଚିପାରିବ। ଯେତେ ଲୋକ ଆଫେକ୍ଟେଡ଼ ହେବେ ଏବଂ ଏଇ ମେସିନ୍ ବର୍ତ୍ତମାନ ତାଙ୍କ ଦେହରେ ଲାଗିଲେ 50% ଲୋକ ଆରୋଗ୍ୟ ହେବେ। ତେଣୁ ଏଥିପାଇଁ ଆମେ ଓଡ଼ିଶାର ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ନଅଟା ଏକ୍ମୋ ମେସିନ୍ ନିଶ୍ଚିତ ଭାବରେ ଗୋଟେ ବଡ଼ ପଦକ୍ଷେପ।